ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିସେସ୍ ଅନିତା ବେହେରା, ଜଣେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ। ଆଜି ସକାଳୁ ସକାଳୁ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ହେଇଛି। ଜଣଙ୍କର ବାର୍ଥଡେ ଥିଲା। ସେ ଜଣେ ମୋର ସାଙ୍ଗ। ସେ ହାପି ବାର୍ଥଡେ କଲା ପରେ କହିଲା, ହଁ, କ'ଣ ଆଉ ବାର୍ଥଡେ? ମୁଁ କହିଲି, ଆଉ କ'ଣ ସବୁ ଖୁସି ଖବର, ଭଲ ଖବର? ଆଜି ତ ବାର୍ଥଡେ ଅଛି, କ'ଣ ସବୁ ସ୍ପେଶିଆଲ ହେଉଛି? କ'ଣ ଆଉ ବାର୍ଥଡେ ହେଉଛି, ଏତେ ଦୁଃଖ ଲାଗୁଛି ବାର୍ଥଡେ ଆସିଲେ। କାହିଁକି? ବାର୍ଥଡେ ଆସିଲେ ତ ସମସ୍ତେ ଖୁସି ହୁଅନ୍ତି, ନୂଆ ପିନ୍ଧିବାର ଅଛି, ସମସ୍ତେ ୱିଶ୍ କରିବେ, କେକ୍ କାଟିବାର ଅଛି, ତ ବହୁତ ଭଲ ଭଲ ଜିନିଷ ସବୁ ଅଛି, ଦୁଃଖ କରିବାର କ'ଣ ହେଲା? ବୟସ ଯେତେ ଯେତେ ବଢ଼ି ଯାଉଛି, ସେତେ ସେତେ ରୋଗ ମାଡ଼ି ଆସୁଛି। ଏବେ କେତେ କେତେ ପ୍ରୋବ୍ଲେମ୍ ଆସିଗଲାଣି। 40 ବର୍ଷ ହେଲା ଆଖିରେ ଚଷମା ଲାଗିଗଲା, 45 ବର୍ଷ ଆସିଲା ବେଳକୁ ଦେହରେ ସବୁ ହରମୋନାଲ ଚେଞ୍ଜେସ୍ ହେଇକି ଅବସ୍ଥା ଖରାପ। ଆଉ ଏବେ 50 ବର୍ଷ ହେଲା ବେଳକୁ ଅଣ୍ଟା ବଥା, ଗୋଡ଼ ବଥା, ସାଇଟିକା ବାହାରିଛି। ଆଉ କ'ଣ କହିବି, ଆଉ ବହୁତ ଦୁଃଖ ଲାଗୁଛି। ବାର୍ଥଡେ ଆସିଗଲା ବେଳକୁ କାନ୍ଦ ଆସିଯାଉଛି, ଖୁସି ଲାଗୁନି, ଲାଗୁଛି ଆଉ ଗୋଟେ ବୟସ ବଢ଼ିଗଲା। ତ ସେଇ ଜାଗାରେ ଆମେ କ'ଣ କହିପାରିବା? ଯଦି ମୋତେ ପଚରାଯାଏ ନା, ମୋ ଆନ୍ସରଟା ଟୋଟାଲି ଅଲଗା ରହିବ। କାହିଁକି ନା ବାର୍ଥଡେର ମାନେଟା କ'ଣ ମୁଁ ବେଶୀ ଭଲରେ ଜାଣିଛି। ଯେତେବେଳେ ଲାଇଫଟା ସରିଯାଏ ନା, ଯେତେବେଳେ ଆପଣ ଜାଣିଥିବେ ଯେ କମିଂ ବାର୍ଥଡେଟା ମୁଁ ସେଲିବ୍ରେଟ୍ କରିପାରିବିନି, କିନ୍ତୁ ଯେତେବେଳେ ଆପଣ କରିପାରିବେ, ପୁଣି ସେଇଦିନ ଆସି ପହଞ୍ଚିଯିବ, ଆପଣ ସକ୍ଷମ ହେବେ ବାର୍ଥଡେଟା ମାନିବା ପାଇଁ, ସେତେବେଳେ ବାର୍ଥଡେର ଚାର୍ମ, ବାର୍ଥଡେର ମଜା, ବାର୍ଥଡେର ମିନିଂ ଟୋଟାଲି ଅଲଗା ହେଇଯାଇଥିବ। ମୋ କେସ୍ରେ ସେମିତି ହେଇସାରିଛି। ମୁଁ କେବେ ଭାବିନଥିଲି 2023 ବାର୍ଥଡେ ମୁଁ ସେଲିବ୍ରେଟ୍ କରିବି, କରିପାରିଲି। ତ ଏଗୁଡ଼ାକ କହିବାର ମାନେ ହେଲା, ଆମର ପ୍ରତିଟି ଦିନ ନା ଭଗବାନଙ୍କର ବ୍ଲେସିଂସ୍। ଭଗବାନ ଯେତିକି ଦିନ ଆମେ ଚାହିଁବେ, ଆମେ ସେତିକି ଦିନ ବଞ୍ଚିବୁ। ଗୋଟେ ନିଶ୍ୱାସ କମ୍ ହବନି କି ଗୋଟେ ନିଶ୍ୱାସ ବେଶୀ ହବନି। ସେଇଥିପାଇଁ ତ କିଛି ଲୋକ ସୁଇସାଇଡ୍ କରିବା ପାଇଁ ଯାଆନ୍ତି, ଟ୍ରେନ୍ ଆଗରେ ଡିଆଁ ମାରିଦିଅନ୍ତି, ହେଲେ ବି ବଞ୍ଚିଯାଆନ୍ତି, କାରଣ ତାଙ୍କର ଆୟୁଷ ସରିନି। ଆଉ କିଛି ଲୋକ ଭଲରେ ଘରେ ବସିଥିବେ, ଅଚାନକ ସେ ଡେଥ୍ ହେଇଯାଏ। ଠିକ କହିଲି ନା? ତେଣୁ ଯଦି ଆମ ହାତରେ ନାହିଁ ଆମେ କେତେ ଦିନ ବଞ୍ଚିବା, କେମିତି ବଞ୍ଚିବା, ସବୁ ଯଦି ଭଗବାନ ନିର୍ଦ୍ଧାର୍ଯ୍ୟ ଅଲରେଡ଼ି କରିକି ରଖିଛନ୍ତି, ତାହେଲେ ଏତେ ଟେନସନ୍ କ'ଣ ପାଇଁ? ଆଉ ରହିଲା ପ୍ରତିବର୍ଷ ଆମେ ଓଲ୍ଡ ହେଇ ହେଇକି ଯିବା, ଆମ ଦେହରେ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଆସିବ, ରୋଗ ଆସିବ, ବୈରାଗ୍ୟ ଆସିବ, ସବୁ କିଛି ଆସିବ, ଆମର ବଡ଼ିର କାପାସିଟି କମିଯିବ, ଆମେ କମ୍ କାମ କରିପାରିବା। କିନ୍ତୁ ସେଗୁଡ଼ା ତ ସବୁ ନେଗେଟିଭ୍ ସାଇଡ଼୍। ଆମକୁ ତ ପଜିଟିଭ୍ ସାଇଡ଼୍ ବି ଦେଖିବାର ଅଛି ନା। ମୋତେ ତ ଲାଗେ ପ୍ରତି ବର୍ଷ ଗୋଟେ ଗୋଟେ ପ୍ରମୋସନ୍। ଏଇ ବର୍ଷ ମୁଁ ଯେତିକି ନଲେଜ ରଖିଛି ବା ମୋର ବ୍ୟକ୍ତିତ୍ୱ ଯେମିତି ଅଛି, ଆଉ ଗୋଟେ ବର୍ଷ ପରେ ଡେଫିନାଇଟଲି ଚେଞ୍ଜ ହେଇଥିବ। ମୁଁ ଆଉ ଟିକେ ବେଟର୍ ହେଇଥିବି, ଆଉ ଟିକେ ସମଝଦାର ହେଇଯାଇଥିବି, ଆଉ ଟିକେ ସୁଝବୁଝ ଆସିଯାଇଥିବ, ଆଉ ଟିକେ କ'ଣ ହେଇଥିବ ନା ଭଗବାନଙ୍କ ପ୍ରତି ବିଶ୍ୱାସଟା ଷ୍ଟ୍ରଙ୍ଗ ହେଇଥିବ। କାରଣ ମଣିଷ ଯେତେ ଓଲ୍ଡ ଏଜ୍ ଆଡ଼କୁ ଯାଏ ନା, ସେତେ ଭଗବାନଙ୍କ ଉପରେ ବିଶ୍ୱାସ କରିବା ଆରମ୍ଭ କରିଦିଏ, ତା ରାସ୍ତାଟା ସେତେ ଷ୍ଟ୍ରଙ୍ଗ ହୁଏ। ତେଣୁ ପ୍ରତି ବର୍ଷକୁ ନା ଗୋଟେ ବର୍ଷ ଲାଇଫରୁ କମିଗଲା ନ ଭାବିକି ଗୋଟେ ବର୍ଷ ବେଶୀ ଭଗବାନଙ୍କର କ୍ଲୋଜ୍ ହେଲି ଭାବିବା ଉଚିତ। ଆଉ ମୋତେ ତ ଲାଗେ ସେଇଟା ହିଁ ପ୍ରମୋସନ୍। ପ୍ରତିବର୍ଷ ଆମର ପ୍ରମୋସନ୍ ହେଉଛି। ତେଣୁ ବାର୍ଥଡେଟାକୁ ଧୁମଧାମ ସେଲିବ୍ରେଟ୍ କରନ୍ତୁ। କିଏ ଜାଣେ ଆସନ୍ତା ବର୍ଷ ବାର୍ଥଡେ ସେଲିବ୍ରେଟ୍ କରିପାରିବେ କି ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ସବୁଦିନ ପରି ଆଜି ଖୁସି ରୁହନ୍ତୁ, ମସ୍ତ ରୁହନ୍ତୁ, ଲାଇଫର ପ୍ରତି ମୋମେଣ୍ଟ ଏନ୍ଜୟ କରନ୍ତୁ। Bye bye.